ସ୍ପର୍ଶ ହସ୍ପିଟାଲକୁ ପୁରିଲା 16 ବର୍ଷ। ସ୍ପର୍ଶ ଚିକିତ୍ସାଳୟ ଏନ୍ଏବିଏଚ୍ ଅଧିକୃତ ଉନ୍ନତ ମାନର ସ୍ୱାସ୍ଥ୍ୟ ଯତ୍ନ ସେବା ପ୍ରଦାନକାରୀ ସଂସ୍ଥା ଭାବରେ ପୂର୍ବ ଓଡ଼ିଶାରେ ଉନ୍ନତ ଗୁଣବତ୍ତାର ସ୍ୱାସ୍ଥ୍ୟ ଯତ୍ନ ରୂପାନ୍ତରଣ କରିବାର ଏକ ପ୍ରମୁଖ ଅନୁଷ୍ଠାନ। ସାଧାରଣ ଭାବରେ ତାର 16ତମ ବାର୍ଷିକ ପ୍ରତିଷ୍ଠା ଉତ୍ସବ 2023 ଫେବୃଆରୀ 2ରେ ପାଳନ କରାଯାଇଛି। ପ୍ରଥମେ ଜାତୀୟ ସଙ୍ଗୀତ ତ୍ରିରଙ୍ଗାକୁ ସମ୍ମାନ ଦେବା ପରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ପୂର୍ବକ ନୀରବ ପ୍ରାର୍ଥନା କରାଯାଇ କାର୍ଯ୍ୟକ୍ରମକୁ ଆଗକୁ ନିଆଯାଇଥିଲା। ସ୍ପର୍ଶ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ନୂତନ ଜ୍ଞାନ କୌଶଳ ପ୍ରୟୋଗ କରିବାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ପ୍ରକ୍ରିୟାରେ ବିଭିନ୍ନ ଜଟିଳ କର୍କଟ ଅସ୍ତ୍ରୋପଚାର, ସ୍ନାୟୁ ଏବଂ ମେରୁଦଣ୍ଡ ଅସ୍ତ୍ରୋପଚାର ଗୁଡ଼ିକ ଉନ୍ନତ ମାନର ବୈଷୟିକ ଜ୍ଞାନ କୌଶଳ ପ୍ରୟୋଗ କରିଥାଏ। ଯଥା ସେଗୁଡ଼ିକ ହେଲା ଲ୍ୟାପ୍ରୋସ୍କୋପିକ୍ ମାଧ୍ୟମରେ ଅତି କ୍ଷୁଦ୍ର ମେରୁଦଣ୍ଡ ଅସ୍ତ୍ରୋପଚାର, ଆଭ୍ୟନ୍ତର ବିକ୍ଷେପ ମେରୁଦଣ୍ଡ ଅସ୍ତ୍ରୋପଚାର, ଅତି କ୍ଷୁଦ୍ର ଲାପ୍ରୋସ୍କୋପି ଅସ୍ତ୍ରୋପଚାର, ଆଣ୍ଠୁ ଓ ନିତମ୍ବ ପୁନଃସ୍ଥାପନ ଅସ୍ତ୍ରୋପଚାର ହୋଇଥାଏ। ସ୍ପର୍ଶ ଚିକିତ୍ସାଳୟର କର୍କଟ ବିଭାଗ ସବୁଠାରୁ ସ୍ୱତନ୍ତ୍ର ବିଭାଗ ଭାବରେ ଟାଇମ୍ସ ଅଫ୍ ଇଣ୍ଡିଆ ସର୍ବେକ୍ଷଣରେ ଓଡ଼ିଶାର ପ୍ରଥମ ଓ ପୂର୍ବ ଭାରତରେ ତୃତୀୟ ସ୍ଥାନ ଅଧିକାର କରିଛି। ଏହାର ସ୍ତ୍ରୀ ଓ ପ୍ରସୂତି ବିଭାଗ ଓଡ଼ିଶାରେ ପ୍ରଥମ ଓ ଶିଶୁ ରୋଗ ବିଭାଗ ତୃତୀୟ ସ୍ଥାନ ମଣ୍ଡନ କରିଛି। ଏହି ସ୍ୱତନ୍ତ୍ର ପରିଚିତ ସ୍ପର୍ଶ ଭୁବନେଶ୍ୱର ଶହୀଦନଗରରେ ଥିବା 100 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ ବ୍ୟତୀତ 2021ରେ ତାହାର ସ୍ୱାସ୍ଥ୍ୟ ଯତ୍ନ ସେବାର ପରିସର ବୃଦ୍ଧି କରି ରାଜ୍ୟରେ ଆଉ ଏକ 250 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ କଣ୍ଟାବାଡ଼ ଚନ୍ଦକାଠାରେ ପ୍ରତିଷ୍ଠା କରାଯାଇଛି। ନକଲି ଔଷଧ ଦ୍ୱାରା ରୋଗୀମାନଙ୍କର ଜୀବନ ବିପନ୍ନ ହେଉଥିବା ବିପକ୍ଷରେ ସଂଘର୍ଷ କରୁଥିବା ସ୍ପର୍ଶ ତାହାର ଆଉ ଏକ ଶାଖା ସ୍ପର୍ଶ ରିଟେଲ ଫାର୍ମାସି ଚେନ୍ ରାଜ୍ୟର ତିନୋଟି ସ୍ଥାନ ଯଥା ଭୁବନେଶ୍ୱର, କଟକ ଏବଂ ବାରିପଦାଠାରେ ସ୍ଥାପନ କରିଛି, ଯେଉଁ କେନ୍ଦ୍ରରେ ରକ୍ତ ପରୀକ୍ଷା, ନିଦାନ, ଡାକ୍ତରଙ୍କ ପରାମର୍ଶ, ଭୌତିକ ଚିକିତ୍ସା କରାଯିବା ସହ ଯୋଗ୍ୟତାପ୍ରାପ୍ତ ଫାର୍ମାସି ଦ୍ୱାରା ଔଷଧ ବିତରଣ କରାଯାଇଥାଏ। ନୂତନ ଉତ୍ସର୍ଗୀକୃତ ସ୍ୱାସ୍ଥ୍ୟ ଯତ୍ନ ସେବା, ଯାହାକି ସ୍ପର୍ଶର ସ୍ୱତନ୍ତ୍ର ପରିଚୟ ନେଇ ଅଗ୍ରସର ହେଉଛି, ଯେଉଁଠାରେ କି ବରିଷ୍ଠ ନାଗରିକମାନଙ୍କୁ ସବୁ ପ୍ରକାର ସମ୍ଭାବ୍ୟ ଚିକିତ୍ସା ସେମାନଙ୍କ ଘରେ ପ୍ରଦାନ କରାଯାଇଥାଏ।
ହସ୍ପିଟାଲ।
ସାର୍, ଆଜି ଏଇ ଯେଉଁ ପ୍ରୋଗ୍ରାମ ହେଉଛି, କାର୍ଯ୍ୟକ୍ରମ ହେଉଛି, କ'ଣ ମୁଖ୍ୟ ମୋଟୋ ରହିଛି ସାର୍?
ଆଜି ସ୍ପର୍ଶର 16th foundation day. 2007ରେ ଆମେ ଷ୍ଟାର୍ଟ କରିଥିଲୁ ଏଇ 2ଣ୍ଡ ଫେବୃଆରୀରେ। ଆଜି ଆମର 16 ବର୍ଷ ହେଇଛି। ତ ନିଶ୍ଚିତ ଗୋଟେ ବାଲ୍ୟରୁ ଯୌବନ ଅବସ୍ଥାକୁ ଆମେ ଆସିଛୁ। ଏ ବିଗତ 16 ବର୍ଷରେ ଆମେ ହେଲ୍ଥ କେୟାରରେ ବହୁତ ଗୁଡ଼ିଏ ଆଚିଭମେଣ୍ଟ କରିଛୁ ଆଉ ବହୁତ ବାଧାବିଘ୍ନ ସହିତ ଆମେ ଦିନକୁ ଦିନ ଉନ୍ନତି ମାର୍ଗରେ ଚାଲି ଆସୁଛୁ।
ସାର୍, ଯେମିତି ଆପଣ କହିଲେ, ଏବେ ଯୁବ ମାନେ ଯୁବକ ଅବସ୍ଥାରେ ଆପଣଙ୍କ ଅର୍ଗାନାଇଜେସନ୍ ପହଞ୍ଚିଛି। କିନ୍ତୁ ବଡ଼ କଥା ହେଉଛି, ଆମେ 2-3 ବର୍ଷ ତଳକୁ ଯଦି ପଳାଇବା, ଦେଖିବା ଗୋଟେ ପାଣ୍ଡେମିକ୍ ସିଚୁଏସନ୍ ଆସିଥିଲା, ଯେଉଁଥିକି ହସ୍ପିଟାଲାଇଜେସନ୍ ବେଶୀ, ମାନେ ସ୍ୱାସ୍ଥ୍ୟ ବିଭାଗଟା ବେଶୀ ତା ଦେହରେ ହ୍ୟାମ୍ପର ହେଇଥିଲା ବୋଲି ଆମେ କହିପାରିବା। ସେଥିରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ ଥିଲା। ତ ଏବେ ବି ପାଣ୍ଡେମିକ୍ ସରିନି, ଏବେ ବି କୋଭିଡ଼ ପୁରା ସମ୍ପୂର୍ଣ୍ଣ ରୂପେ ମୁକ୍ତ ହୋଇନାହିଁ ସବୁ। ତ ସେଇଟା ଗୋଟେ ବଡ଼ ଆହ୍ୱାନ ନୁହଁ କି ସବୁବେଳେ ଆପଣଙ୍କ ପାଇଁ?
ହଁ, 2020ରେ ଯେତେବେଳେ ଆମର କୋଭିଡ଼ ଫାର୍ଷ୍ଟ ଟାଇମ୍ ଆଟାକ୍ ହେଲା, ତ ସେଇ ସମୟରେ ଆମର ବହୁତ ଗୁଡ଼ିଏ କର୍ମଚାରୀ ଆକ୍ରାନ୍ତ ହେଇଥିଲୁ। ଆମର ଶହୀଦ ନଗରରେ ଥିବା ଯେଉଁ ସ୍ପର୍ଶର ହସ୍ପିଟାଲଟି, ସେଇଠି ଆମେ କୋଭିଡ଼ ଚିକିତ୍ସା ଆରମ୍ଭ କରିଥିଲୁ। ପରବର୍ତ୍ତୀ ସମୟରେ 2021 ମସିହାରେ ଆମେ କଣ୍ଟାବାଡ଼ରେ କୋଭିଡ଼କୁ ଆଖିରେ ରଖିକି, ଦୃଷ୍ଟିରେ ରଖିକି ଗୋଟେ 150 ବେଡ଼ର ହସ୍ପିଟାଲ ସେଇଠି ଆମେ ତିଆରି କରିଥିଲୁ, ଯେଉଁଠିକି ଆମେ କୋଭିଡ଼ର ଯେଉଁ ସେକେଣ୍ଡ ଫେଜ୍ରେ ଅଲମୋଷ୍ଟ ଆରାଉଣ୍ଡ 2000 କୋଭିଡ଼ ପେସେଣ୍ଟକୁ ଟ୍ରିଟମେଣ୍ଟ କରିଥିଲୁ। ଆଉ ବହୁତ ଗର୍ବର ସହିତ କହିବୁ ଯେ ଆମର କାଜୁଆଲିଟି ବହୁତ କମ୍ ଥିଲା। ଆମର ପ୍ରାୟ 95% ରିକଭର ମଧ୍ୟ ହେଇକି ଯାଇଥିଲେ। ନିଶ୍ଚିତ କୋଭିଡ଼ରେ ଯେଉଁ ଆମକୁ ଗୋଟେ ଆମେ ଶିକ୍ଷା ପାଇଲୁ ଯେ ଆମର ଯେଉଁ ବେସିକ୍ ସୋସିଆଲ ଡିଫରେନ୍ସ ଯେଉଁ ରଖିବା କଥା କି ଆମେ ଯେଉଁ ବେସିକ୍ ପ୍ରିକସନ୍ସ ନେବା କଥା ସବୁ, ସେଇ ଜିନିଷଟା ଆମେ ଶିଖିବାକୁ ପାଇଲୁ।
16 ବର୍ଷ ଭିତରେ ଆମେ ଦେଖିବାର କ'ଣ ସବୁଠୁ ବଡ଼ ଆହ୍ୱାନ ଥିଲା?
16 ବର୍ଷରେ ହସ୍ପିଟାଲ ବହୁତ ଗୁଡ଼ିଏ ଆମର ଡେଭଲପମେଣ୍ଟ ହେଇଛି। ଆମେ ପ୍ରଥମେ ଶହୀଦ ନଗରରେ ଥିଲୁ, ଗୋଟେ 100 ବେଡ଼ର ହସ୍ପିଟାଲ ଅପରେଟ୍ କରୁଥିଲୁ। ପରବର୍ତ୍ତୀ ସମୟରେ ଆମେ କଣ୍ଟାବାଡ଼ରେ 150 ବେଡ଼ର ହସ୍ପିଟାଲ ଅପରେଟ୍ କରୁଛୁ ଏବେ ବର୍ତ୍ତମାନ। ଆଉ ତାପରେ ମଧ୍ୟ ସ୍ପର୍ଶର ଚେନ୍ ଅଫ୍ ଫାର୍ମାସି ଯେଉଁଟା ଆମର ଷ୍ଟାର୍ଟ ହେଇଛି ଲାଷ୍ଟ ଇୟର୍, ଆମେ ଏବେ ବର୍ତ୍ତମାନ ଭୁବନେଶ୍ୱର, କଟକ, ଦେନ୍ ବାରିପଦା, ବାଲେଶ୍ୱର, ଏଇ ଚାରିଟା ଜାଗାରେ ଆମର ଅଲରେଡ଼ି ଚେନ୍ ଅଫ୍ ଫାର୍ମାସି ଖୋଲିଛି। ଓ ଏକ୍ସପାନ୍ସନ୍ ପ୍ଲାନିଂରେ ଆମେ ଏଇ ଅକ୍ଟୋବର ମାସରେ ଆମର ସ୍ପର୍ଶର ନର୍ସିଂ, ଯେଉଁଟାକି ଆମର ବହୁତ ନର୍ସିଂ କଲେଜର ରିକ୍ୱାରମେଣ୍ଟ ଥିଲା, ନର୍ସ ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କ ରିକ୍ୱାରମେଣ୍ଟ ଥିଲା, ତାହାକୁ ନଜର ରଖିକି ଆମେ ଏ ଅକ୍ଟୋବର ମାସ
ଭାରତ ଭଳି ଦେଶ, ଯେଉଁଠି ରୋଗୀ ଏବଂ ଚିକିତ୍ସାଳୟରେ ଥିବା ଶଯ୍ୟାର ଅନୁପାତ ବହୁତ ଖରାପ, ସେଇଠାରେ ନୂତନ ଚିନ୍ତାଧାରା ଦ୍ୱାରା ଚିକିତ୍ସାଳୟକୁ ଅନାବଶ୍ୟକ ଭାବରେ ରୋଗୀମାନଙ୍କର ଆସିବାକୁ ବାରଣ କରାଯାଏ, ଯେପର୍ଯ୍ୟନ୍ତ ରୋଗୀର ଅତି ଗୁରୁତ୍ୱପୂର୍ଣ୍ଣ ଅସୁସ୍ଥତା ଦେଖାଯାଇନଥାଏ, ଯାହାଦ୍ୱାରା କି ଚିକିତ୍ସାଳୟରେ ଗୁରୁତର ରୋଗୀଟି ପାଇଁ ଶଯ୍ୟା ଯୋଗାଇବା ସହଜ ହୋଇଥାଏ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆକାଶ ଦାସ ନାୟକ, ନିର୍ମଳା ଟ୍ରଷ୍ଟର ପ୍ରତିଷ୍ଠାତା ନୃସିଂହଚରଣ ଧୀର, ହସ୍ପିଟାଲ ଅଧ୍ୟକ୍ଷ ପରିଚାଳନା ନିର୍ଦ୍ଦେଶକ ଡାକ୍ତର ପ୍ରିୟବ୍ରତ ଧୀର, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ଘନଶ୍ୟାମ ବିଶ୍ୱାଳ ଏବଂ ଅର୍ଥ ନିର୍ଦ୍ଦେଶକ ସିଏ ବିଧୁଭୂଷଣ ନାୟକ ଅତିଥି ଭାବେ ସଭାରେ ଉପସ୍ଥିତ ଥିଲେ।
ମୁଁ ତାଙ୍କ କାର୍ଯ୍ୟକ୍ରମ ଆରୋଗ୍ୟରେ ଯୋଗ ଦେଇଛି ଏବଂ ଦୀର୍ଘ ଦିନ ଧରି ମୁଁ ସ୍ପର୍ଶ ହସ୍ପିଟାଲର ସେମାନଙ୍କ କାର୍ଯ୍ୟଧାରା ଦେଖି ଆସୁଛି। ନିରବଚ୍ଛିନ୍ନ ଭାବରେ ସେମାନେ ଓଡ଼ିଶାବାସୀଙ୍କର ଏବଂ ଭୁବନେଶ୍ୱରବାସୀଙ୍କର ସେବା କରି ଆସୁଛନ୍ତି। ବିଶେଷ ଭାବରେ ମୁଁ କହିବି, କ୍ୟାନ୍ସର ଭଳି କ୍ରିଟିକାଲ ରୋଗର ଚିକିତ୍ସା ପାଇଁ ଅନେକ ଦିନର ଅବଦାନ ରହିଛି ଚିକିତ୍ସା କ୍ଷେତ୍ରରେ। ଏବଂ ଏ ଅବସରରେ, 16 ବର୍ଷ ପୂର୍ତ୍ତି ଅବସରରେ ମୋ ତରଫରୁ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଇବି। ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିଶ୍ଚିତ ଭାବରେ ଆମ ପାଖରେ ଲାଟେଷ୍ଟ ଟେକ୍ନୋଲୋଜି ଏବଂ ବର୍ତ୍ତମାନ ମେଡ଼ିକାଲ ସାଇନ୍ସ ବହୁତ ଆଗେଇଲାଣି। ତ ସେ ସବୁ କିଭଳି ଭାବରେ ଆମର ଓଡ଼ିଶାର ଯେଉଁମାନେ ଅଛନ୍ତି ଜନସାଧାରଣ, ଯେଉଁମାନେ ରୋଗୀମାନେ ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା ସ୍ପର୍ଶ ହସ୍ପିଟାଲ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
Bureau report, metro TV Odisha.
Hockey ଆମର ଜାତୀୟ ଖେଳ, ଆମ ଗୌରବ। ପ୍ରତିଟି ଭାରତୀୟଙ୍କ ରକ୍ତରେ ଅଛି ହକି। ଏବେ ସମୟ ୱାର୍ଲଡ କପ୍ ଜିତିବାର। ସେଥିପାଇଁ ମୋତେ ଫ୍ରେଶ୍ ଓ ଆକ୍ଟିଭ୍ ରଖେ ଏଭରଗ୍ରୀନ୍ ଚା। ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।